ଜଟଣୀ ତହସିଲଦାରଙ୍କ ଦ୍ୱାରା ଜଗନ୍ନାଥ ଜମି ଉଚ୍ଛେଦ। ବିଭିନ୍ନ ବାହାନାରେ ଜଗନ୍ନାଥ ଜମି ହଡ଼ପ ତଥା ବିକ୍ରି କରିବାରେ ଜମି ମାଫିଆମାନେ ସକ୍ରିୟ ହୋଇ ଉଠିଥିବା ବେଳେ ବାସହରା ଗରିବ ଶ୍ରେଣୀର ଲୋକେ ଧାର କରଜ କରି ଜମି କିଣି ମୁଣ୍ଡ ଗୁଞ୍ଜିବାକୁ ଗୃହ ନିର୍ମାଣ କରୁଛନ୍ତି। କେତେକ ସ୍ଥଳରେ ବିଭିନ୍ନ ଆଳ ଦେଖାଇ ବ୍ୟକ୍ତିଗତ ଫାଇଦା ହାସଲ ପାଇଁ ଜାଗା ଅକ୍ତିଆର କରିଚାଲିଛନ୍ତି। ଜମି ମାଫିଆମାନେ ଲକ୍ଷାଧିକ ଟଙ୍କାରେ ଜମି ବିକ୍ରି କରି ଲାଭବାନ ହେଉଥିବା ବେଳେ ଏହା ଜଟଣୀର ପାରମ୍ପରିକ କଳାଧନ୍ଦାର ରୂପ ନେଲାଣି। ସେହି ଜଗନ୍ନାଥ ଜମିର ଜବରଦଖଲ ଉଚ୍ଛେଦ ନିମନ୍ତେ ଜଟଣୀ ତହସିଲଦାର ଶ୍ରୀ ତପନ କୁମାର ମହାପାତ୍ର ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ଜଟଣୀ ଥାନା ଏସ୍ଆଇ ସନ୍ତୋଷ ଜେନା ଓ ସେଟଲମେଣ୍ଟ ଅଫିସର ଅନିଲ ପାଣିଗ୍ରାହୀଙ୍କ ସହାୟତାରେ ଜବରଦଖଲ ହୋଇଥିବା 55 ଏକର ଜମିରୁ 25 ଏକର ଜମିରୁ ଜବରଦଖଲ ପାଚେରୀ ଓ ଗୃହ ଉଚ୍ଛେଦ କରିଛନ୍ତି। ଉକ୍ତ ଜମିର ପ୍ଲଟ୍ ନମ୍ବର 1790 ଓ ଖାତା ସଂଖ୍ୟା 879 ରହିଥିବା ବେଳେ ତହସିଲଦାରଙ୍କ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ସ୍ୱାଗତଯୋଗ୍ୟ ହୋଇଛି। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।